ତ ଆପଣମାନଙ୍କର ଆକ୍ଟିଭ ମିଟିଂରେ ଆକ୍ଟିଭ ମତେ ବେଶୀ ଇନ୍ସପାୟାର କରୁଛି। ତ okay, thank you so much, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ବଢିବା ଆମର ଯୋଉ କିଡ୍ସ, ଆମ କିଡ୍ସ କି ଆମେ ପ୍ରଥମ ପ୍ରଡକ୍ଟ କଣ ଦବା ଦରକାର, ଫାର୍ଷ୍ଟ ପ୍ରଡକ୍ଟ କଣ ଦବା ଦରକାର, ତା ଉପରକୁ ଆମେ ଯିବା। ସମସ୍ତ ପିଲାମାନେ, ଯାହା ଘରେ ପିଲା ଅଛନ୍ତି, ତାଙ୍କର ଗୋଟେ ପ୍ରୋବ୍ଲେମ ପିଲାର ଖାଇବାକୁ ନେଇ। ପିଲାମାନେ ଆଜିକାଲି ଖାଇବା ପାଇଁ ବହୁତ ବିବ୍ରତ କରୁଛନ୍ତି ମା ମାନଙ୍କୁ, ଖାଇବା ପାଇଁ ଜମା ଇଣ୍ଟରେଷ୍ଟେଡ ହଉନାହାନ୍ତି। ବହୁତ ତାଙ୍କୁ ବୁଲେଇ ନବା, ଦେଖେଇ ନବା, ବହୁତ କଥା କହିବା, ତାପରେ ପିଲା ଖାଦ୍ୟ ଖାଉଛି। ଖାଦ୍ୟ ଖାଇବାଟା କେବେ ଇଜି ପିଲା ଖାଉନି। ତା ରିଜିନ କଣ, ତା ରିଜିନ କୋଉ ଜିନିଷରେ ସଲ୍ୟୁସନ ହେଇପାରିବ? ତ ଆମେ it is first product Creamy Hair syrup. Creamy Hair syrup, ଇଏ ଯୋଉ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ଏ ପ୍ରଡକ୍ଟ ତାର ଡାଇଜେଷ୍ଟିଭ ସେକ୍ଟରକୁ ବହୁତ ଜୋର ଇମ୍ପ୍ରୁଭମେଣ୍ଟ କରିବା ସହିତ ତା ପେଟରେ ଯୋଉ ବ୍ୟାକ୍ଟେରିଆ ସୃଷ୍ଟି ହଉଛି, ଯୋଉ କୃମି ସୃଷ୍ଟି ହଉଛି, କୃମି ବିଶେଷତଃ 3ରୁ 4 ପ୍ରକାର କୃମି ଅଛନ୍ତି, ଆମେ ତା ଉପରେ ଏଲାବୋରେଟ କରିବା ନାହିଁ ବେଶୀ। ଯୋଉ ପ୍ରକାର ବି କୃମି ତା ପେଟରେ ସୃଷ୍ଟି ହେଇଥିବେ, ସେ କୃମି ଫଳରେ, ସେ ବ୍ୟାକ୍ଟେରିଆ ଫଳରେ ତାର ଭୋକ ନାଶ ହଉଥିବ, ଭୋକ ହଉନଥିବ ଏବଂ ସେ ଯେତେ ଖାଇଲେ ବି ତା ଦେହରେ ଲାଗୁନଥିବ, ସେ ବହୁତ ପତଳା, ଦୁବଲା ପତଳା ହେଇଯାଉଥିବ, ଭୋକ ତାକୁ ଜମା କରୁନଥିବ, ପରିଶାନ କରୁଥିବ ଖାଇବା ପାଇଁ ଏବଂ ଖାଇବା ପାଇଁ ଆପଣ ବହୁତ ଟେନସନ ନଉଛନ୍ତି। ଆପଣ କୁର୍ମି ସିରପ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ଦେଖିବେ କେତେ ଜଲ୍ଦି ସେ ଆକ୍ସନ ନଉଛି, କେତେ ଜଲ୍ଦି ସେ ଆକ୍ସନ ନଉଛି, ଫିଟ୍ ହଉଛି, ଭୋକ ବଢୁଛି, ଖାଇବା ପାୱାର ବଢୁଛି। ଆଉ ଇଏ ସିରପ ମାତ୍ର 2-4 ଦିନ ଆପଣ କନଜ୍ୟୁମ କଲା ପରେ ଆପଣ ଦେଖିବେ ଧୀରେ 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 ତା ଝାଡା ସଫା ହବାକୁ ଲାଗିବ, ତାକୁ ଭୋକ ବଢେଇବ, ସେ ବହୁତ ଆକ୍ଟିଭନେସ୍ ଦେଖେଇବ। ତା ଇଣ୍ଟେଷ୍ଟାଇନରେ ଯାହା ବି ବ୍ୟାକ୍ଟେରିଆ ତିଆରି ହଉଛି, ଯାହା ବି ମଳି ଜମୁଛି, ଯାହା ବି ପ୍ରୋବ୍ଲେମ ତିଆରି ହଉଛି ଇଣ୍ଟେଷ୍ଟାଇନରେ, ତାକୁ କୁର୍ମିହାର ସିରପ କୁର୍ମି ନାଶ ସହିତ ତା ଇଣ୍ଟେଷ୍ଟାଇନକୁ ମଧ୍ୟ ସଜାଡ଼ି ଦବ। ତ ଆପଣ ଏଟା ନିହାତି ପିଲାଙ୍କୁ ଦବା ଜରୁରୀ, କାରଣ ତା ବଡି ବ୍ୟାକ୍ଟେରିଆ ଫ୍ରି ହେଲେ ତାପରେ ତାର ଭୋକ ବଢିବ, ସେ ଇଜିରେ ଖାଇବ। ଏବଂ ୟାକୁ ମଝିରେ ମଝିରେ ଦବା କଣ୍ଟିନ୍ୟୁ କରିବା ଦରକାର, କାରଣ କୁର୍ମି ଗୋଟେ ଏମିତି ଜିନିଷ, ସେଟା ପିଲାମାନଙ୍କ ପାଖରେ ଖାଲି ନାହିଁ, ବୟସ୍କ ଲୋକମାନଙ୍କ ପାଖରେ ବି ଅଛି। ଆଉ ପିଲାମାନଙ୍କ ପାଖରେ ବେସିକାଲି ବହୁତ ସମୟରେ କୁର୍ମି ଦେଖାଦିଏ। ତେଣୁ ତା କୁର୍ମି ସଫା କରିବା ବଡିରୁ ଏଇଟା ଆପଣଙ୍କର ପ୍ରଥମ କାମ। ତା ପାଇଁ ଆମେ କୁର୍ମିହାର ସିରପ ବ୍ୟବହାର କରିବା ନିହାତି ଜରୁରୀ, ତାକୁ ଆମେ କରିବା ବାସ୍। ତାପରେ ଆମେ ନେକ୍ସଟ ପ୍ରଡକ୍ଟକୁ ଯିବା। ମୁଁ ଆପଣଙ୍କୁ ବେଶୀ ନାହିଁ, କେଭା ଇଣ୍ଡଷ୍ଟ୍ରି ହଉଛି ଏମିତି ଏକ ସମୁଦ୍ର, ଏ ସମୁଦ୍ରର ପାଣି ବହୁତ ଗଭୀର। ଏଠି କମ୍ପାନୀ କାଫି ସାରା ପ୍ରଡକ୍ଟ ଦେଇଛି, ବଟ୍ ମୁଁ ଆପଣଙ୍କୁ ବହୁତ ଜିନିଷ ଭିତରେ କେବେ ବି ଘାଟିବାକୁ ଚେଷ୍ଟା କରିବିନି। ମୁଁ 100% ଚେଷ୍ଟା କରୁଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଯୋଉଟା ଆପଣମାନଙ୍କ ପାଇଁ ବହୁତ ହି ବେଟର ହେଇପାରିବ। ମୁଁ 4-5ଟା ପ୍ରଡକ୍ଟ ଉପରେ ଆନାଲିସିସ୍ କରିକି କରିଛି, ଆପଣଙ୍କୁ ସେ 4-5ଟା ପ୍ରଡକ୍ଟ ହିଁ କହିବି, ଆପଣ ତାକୁ ଧୈର୍ଯ୍ୟ ସହ ଶୁଣିବେ ଏବଂ ତାକୁ କାମରେ ଲଗେଇବେ। ବହୁତ ସାରା ପ୍ରଡକ୍ଟ ଅଛି, ବଟ୍ ମୁଁ ତା ଭିତରୁ 4-5ଟା ପ୍ରଡକ୍ଟ ଉପରେ ବହୁତ ସାଟିସ୍ଫାଏଡ, ତାକୁ ବାର ବାର ଟ୍ରାଏ କରିକି ସକ୍ସେସ୍ ହେଇଛି, ପ୍ରଡକ୍ଟ ରେଜଲ୍ଟ ଦେଖିଛି, ମୁଁ ଆପଣଙ୍କୁ ତା ଉପରେ କହିବି। ତେଣୁ ଏଇଠି ଫାର୍ଷ୍ଟ ପ୍ରଡକ୍ଟ କୁର୍ମିହାର ସିରପ ଆପଣଙ୍କର ବଚ୍ଚା ଯେମିତି ହେଲେ ଖାଇବା ଦରକାର। ତାପରେ ଆମେ ଆସିବା ନେକ୍ସଟ ପ୍ରଡକ୍ଟ, it is Panchatulasi. Sorry, 1 minute. କାଲିର ମିଟିଂରେ ଜଣେ ସାର୍ ରିକ୍ୱେଷ୍ଟ କରିଥିଲେ କି ଯେ ସେ ପ୍ରଡକ୍ଟର ସାର୍ ପ୍ରଡକ୍ଟ ବିଷୟରେ କଥା ହେଲା ବେଳେ ତାର MRP ଆଉ ତାର ବିପି ବିଷୟରେ କହିଲେ ବେଟର ହବ। କୁର୍ମିହାର ସିରପ, ଏଇ ଯୋଉ କୁର୍ମିହାର ସିରପ ମୁଁ ଆପଣଙ୍କୁ ଦେଖେଇଲି, ତା ବିଷୟରେ କହିଲି, ଇଏ ସିରପ 100 ml ପ୍ୟାକିଂରେ ଆସୁଛି। ୟାର MRP ମାତ୍ର 80 ଟଙ୍କା, ୟାର MRP ମାତ୍ର 80 ଟଙ୍କା। It is buy one get two, ଗୋଟେ କିଣିଲେ ଗୋଟେ ଫ୍ରି। ତା ସହିତ ବିଜନେସ ପଏଣ୍ଟ 16, ମାନେ 16 ବିକ୍ରି କରି ଆପଣଙ୍କୁ ମିଳିବ। ଦେନ୍ ନେକ୍ସଟ ପଞ୍ଚତୁଳସୀ, ଇଏ ହଉଛି ମାନେ କଣ ହିନ୍ଦୁସ୍ତାନରେ ଧମାଲ ମଚେଇବା ପ୍ରଡକ୍ଟ।
ଏତେ କମ ପଇସାରେ ତୁଳସୀ, ଛାତି ଫାଟିଗଲା ଭଳିଆ ଲାଗିବ ଅଲଗା ବ୍ରାଣ୍ଡର କମ୍ପାନୀ ମାନଙ୍କୁ, ଅଲଗା ଡାଇରେକ୍ଟ ସେଲିଂର ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ଡିଲର ମାନଙ୍କୁ, ତାଙ୍କର କନଜ୍ୟୁମର ମାନଙ୍କୁ। ବଟ୍ it is ଚିର ସତ୍ୟ ଯେ ଆମ ପଞ୍ଚ ତୁଳସୀ ଜବରଦସ୍ତ ସୋର ମଚେଇଲା ପ୍ରଡକ୍ଟ। ହଜାର ହଜାର ପିସ୍ ପ୍ରତି ମାସରେ ହଜାର ହଜାର ପିସ୍ ମୋ କାଉଣ୍ଟରରେ ସେଲ୍ ହଉଛି। ଆଉ ଇଏ ଏମିତି ଗୋଟେ ଏନର୍ଜେଟିକ ପ୍ରଡକ୍ଟ, ବହୁତ ବଢିଆ କାମ ଆର। ଇଏକୁ ଆପଣଙ୍କ ପିଲାକୁ ନିହାତି ଦବା ଦରକାର। ଇଏ ଆପଣଙ୍କ ପିଲାକୁ କଣ ସେଭ୍ କରିପାରିବ, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। କିଏ ଜଣେ ଡିଷ୍ଟର୍ବ କରୁଛନ୍ତି ଭାଇ? ଓକେ, ପ୍ରମୋଦ ସାହୁ, ଆପଣ ଡିଷ୍ଟର୍ବ କରନ୍ତୁନି ପ୍ଲିଜ। ପଞ୍ଚ ତୁଳସୀ ଡ୍ରପ୍ ଏମିତି ହଉଛି ଗୋଟେ ପ୍ରଡକ୍ଟ ଯେ ଆପଣଙ୍କ ପିଲାକୁ, ଆପଣଙ୍କ କିଡ୍ସକୁ ଜଳବାହିତ ରୋଗ, ବାୟୁବାହିତ ରୋଗ, ମାନେ ପବନ ଦ୍ଵାରା ଯୋଉ ବ୍ୟାକ୍ଟେରିଆ ଆସୁଛି ବଡିକି ଡିଜିଜରେ କନଭର୍ଟ ହଉଛି, ଆଉ ଆପଣଙ୍କର ୱାଟର ଦ୍ଵାରା ଯୋଉ ରୋଗ ପିଲାର ବଡିକୁ ଆସୁଛି, କ୍ଲାଇମେଟ ଚେଞ୍ଜ ଦ୍ୱାରା ପିଲାର ବଡିର ଇମ୍ୟୁନିଟିକୁ କଣ୍ଟ୍ରୋଲ କରିପାରୁନି, ଫିଭର, ଫ୍ଲୁ, ଏ ସବୁ ଜିନିଷରୁ 100% ପ୍ରୋଟେକ୍ସନ ପଞ୍ଚ ତୁଳସୀ ଦବ। 100% ସାଟିସ୍ଫାଇଡ ହେଲା ଭଳିଆ ରେଜଲ୍ଟ ପଞ୍ଚ ତୁଳସୀ ଦବ। ପିଲା ଯଦି ପଞ୍ଚ ତୁଳସୀ ଖାଉଛି, ତାର ବଡିରେ ଇମ୍ୟୁନିଟି ପାୱାର ଏତେ ମଜବୁତ ଭାବରେ ଷ୍ଟ୍ରଙ୍ଗ ହବ ଯେ କିଛି ବି ଏବେ ବି ଦେଖନ୍ତୁ କେମିତିଆ କ୍ଲାଇମେଟ ହଉଛି, ହଠାତ୍ ଖରା, ବହୁତ ଖରା, ତାପରେ ହଠାତ୍ ବର୍ଷା, ବହୁତ ଥଣ୍ଡା, ପୁଣି ଏଗେନ ଗରମ, ପୁଣି ଏଗେନ ଥଣ୍ଡା। କ୍ଲାଇମେଟ ଆଜିକା ଡେଟରେ ଏଭଳି ଭାବରେ ହଉଛି ଯେ ବହୁତ ମାନେ ପାୱାରଫୁଲ ଷ୍ଟାମିନା ଥିବା ଲୋକ ବି ଆଜିକା ଡେଟରେ ହାରି ଯାଉଛନ୍ତି, ଦେହ ଖରାପ ହେଇଯାଉଛି ଲୋକଙ୍କର। ଆଉ ପିଲାମାନେ କଣ ହେବେ? ପିଲାମାନେ ତ ବହୁତ ଛୋଟ, ସହିବାର ପାୱାର ସେମାନଙ୍କ ପାଖରେ ବହୁତ କମ। ତେଣୁ ପଞ୍ଚ ତୁଳସୀ ଡ୍ରପ୍ ହଉଛି ଗୋଟେ ଏମିତି ଜିନିଷ, ଇମ୍ୟୁନିଟି ବଡିରେ ଯେତେବେଳେ ପିଲାର ଷ୍ଟ୍ରଙ୍ଗ ହବ, ତ ସେ ସହିବା ପାଇଁକି ତା ଭିତରେ ତା ବଡିରେ ଷ୍ଟାମିନା ତିଆରି ହେଇଯିବ, ଇମ୍ୟୁନିଟି ତା ବଡିରେ ଗ୍ରୋ କରିବ ଏବଂ ଜ୍ୱର, କାଶ, ଫ୍ଲୁ ଏ ସବୁ ଜିନିଷକୁ ପୁରା କଣ୍ଟ୍ରୋଲ କରିବାର ପାୱାର ପଞ୍ଚ ତୁଳସୀ ଡ୍ରପ୍ ପାଖରେ ଅଛି। ତା ସହିତ ପଞ୍ଚ ତୁଳସୀ ଡ୍ରପ୍ ଗୋଟେ ଏମିତି ପ୍ରଡକ୍ଟ, ସପୋଜ ଘରେ ପିଲା ଅଛନ୍ତି, କୋଉଠି ଗୋଟେ କିଛି ପୋକ ଫୋକ କାମୁଡ଼ିଦେଲା, ଜନ୍ଦା କାମୁଡ଼ିଦେଲା, ପିମ୍ପୁଡି କାମୁଡ଼ିଦେଲା, ଗୋଟେ କିଛି ପୋକ ଫୋକ ମାରିଦେଲା, ପିଲା କୋଉଠି ପଡିଗଲା, ଖଣ୍ଡିଆ ହେଇଗଲା, କିଛି ବି ହେଇଗଲା, ସ୍କିନ୍ ଉପରେ କୌଣସି କାରଣରୁ ରିପି ରିପିକି ଫଳି ଯାଉଛି, କିଛି ସ୍କିନ୍ ଉପରେ କିଛି ରିଫ୍ଲେକ୍ଟ ଦେଖାଉଛି, ଆପଣ ଆଖି ବନ୍ଦ କରିକି ଆରାମସେ ବେଫିକର ସେ ଜାଗା ଉପରେ ମାଲିସ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ତାପରେ ଆପଣ ଦେଖିବେ କଣ ରେଜଲ୍ଟ ହଉଛି। It is mind blowing. ଆପଣ ମା ବାପା, ବେସିକାଲି ପିଲାମାନଙ୍କର ମା ମାନେ ଘରେ ଯେହେତୁ ବହୁତ କାମ କରନ୍ତି, ପାଣି ହାତ ହୁଅନ୍ତି, ପାଣି ଖାଇକି କଣା ନଖ ହେଇଯାଏ ମା ମାନଙ୍କର, ତ ପିଲା ବି ପ୍ରୋଟେକ୍ସନ ପାଇବ। ମାର ଯଦି କଣା ନଖ ହେଇଯାଉଛି, କଣା ନଖ ଖାଇଯାଉଛି, ତାହେଲେ ଆପଣ ସେ କଣା ନଖା ଜାଗାରେ ଗରମ ପାଣିରେ ଭରିକି ଧୋଇକି ପୋଛିକି ଆପଣ ସେଇଠି ପଞ୍ଚ ତୁଳସୀ ଡ୍ରପ୍ ଟିକେ ଦିଅନ୍ତୁ। ଲଗାତାର 2-4 ଥର କରନ୍ତୁ, 2-4 ଦିନ କରନ୍ତୁ, ଦେଖିବେ ସେ ସବୁ ସେଠି ସଫା ହେଇଯିବ, ପୁରା ଚିକଚିକ ହେଇଯିବ, 100% ଗ୍ୟାରେଣ୍ଟି। ତା ମାନେ ପିଲାକୁ ପ୍ରୋଟେକ୍ସନ ଦେବା ସହିତ ମାର ଯଦି କିଛି ପ୍ରୋବ୍ଲେମ ହଉଛି, ପ୍ରୋଟେକ୍ସନ ଦବ ଏବଂ ଘରେ ଅନ୍ୟମାନେ ବି କନଜ୍ୟୁମ କରିପାରିବେ, ଇମ୍ୟୁନିଟି ଗ୍ରୋ କରିବା ପିଲାଙ୍କର। ଯେହେତୁ ମୁଁ ଆଜି କିଡ୍ସ ମାନଙ୍କ ବିଷୟରେ କଥା ହଉଛି, ତ କିଡ୍ସ ମାନଙ୍କ ପାଇଁ ପଞ୍ଚ ଡ୍ରପ୍ ନିହାତି ଜରୁରୀ ଅଛି, କାରଣ ପିଲାର ଷ୍ଟାମିନା ବେଟର ହବା ଦରକାର, ପିଲାର ଇମ୍ୟୁନିଟି ବେଟର ହବା ଦରକାର, ବାହାର ରୋଗ ପ୍ରତିରୋଧକ ସହିତ ତା ବଡି ବାହାର ରୋଗ ଜୀବାଣୁ ସହିତ ଫାଇଟ୍ କରି ଜିତିବା ଦରକାର। ତେଣୁ ତା ପାଇଁ କି 100% ସାଟିସ୍ଫାଇଡ ପ୍ରଡକ୍ଟ ତୁଳସୀ ହବ, ଆପଣ ତାକୁ ବ୍ୟବହାର କରିବେ। ଏହାର MRP ମାତ୍ର 60 ଟଙ୍କା, ଏହାର BP 9, 9 BP, 60 ଟଙ୍କା MRP, buy one get one, ମାନେ 30 ଟଙ୍କାରେ ଆପଣ ତୁଳସୀ ପାଇବେ। Okay, thank you. Next ଯିବା ଆମେ। ନେକ୍ସଟ ପ୍ରଡକ୍ଟ ହେଉଛି Kids Energy Powder. Kids Energy Powder, ଏ ପାଉଡର MRP ମାତ୍ର 300 ଟଙ୍କା। କିଡ୍ସ ପ୍ରୋଟିନ୍ ବୋଲି ଆପଣ କହିପାରିବେ, ନୋ ଡାଉଟ। ଆଉ MRP 300 ଟଙ୍କା, buy one get one। ଆର BP ହଉଛି 70, ମାନେ 70, 70 BP ଏଥିରେ ପାଇବେ। ଇଏ ପ୍ରଥମ କଥା, ୟାକୁ ଆପଣ ଯୋଉ ବ୍ୟବହାର କରିବେ, ଇଏ ବେସିକାଲି ପିଲାର ବଡିର ମସଲ ଗ୍ରୋ ପାଇକି କାମ କରିବ ଏବଂ ପିଲାର ଯୋଉ ବଡିରେ ଯୋଉ ଟିସ୍ୟୁ ଅଛି, ଅର୍ଗାନର ଯୋଉ ଟିସ୍ୟୁ ତାକୁ ଇମ୍ପ୍ରୁଭମେଣ୍ଟ କରିବ, ତା ବଡିରେ ଏନଜାଇମ୍ ପ୍ରଡକ୍ସନ କରିବ, ଡାଇଜେସନ ପାୱାରକୁ ବହୁତ ଗ୍ରୋ କରିବ, ହେଲ୍ଥ ବେନିଫିଟ ବହୁତ ହିଁ ଦବ। ବେସିକାଲି ପିଲାମାନେ ଖେଳ ବୁଲ କଲା ପରେ ଯେତେବେଳେ ହାଲିଆ ହେଇଯାଆନ୍ତି, ତାକୁ ଏନର୍ଜିର ଆବଶ୍ୟକତା ଥାଏ, ସେ କ୍ଷେତ୍ରରେ ଏକ୍ସଲେଣ୍ଟ ଏନର୍ଜି ଯୋଗେଇବ। ତାକୁ ଖାଇବାର ଶୈଳୀ ଆପଣ ଜଷ୍ଟ ଉଷୁମ କ୍ଷୀର ସାଙ୍ଗରେ 1 ଚାମଚ ମିକ୍ସ କରିକି ପିଲାକୁ ଖାଇବାକୁ ଦେଇପାରିବେ। ଆଉ ଇଏ ଜିନିଷକୁ ପିଲାକୁ ଖାଇବାକୁ ଦେବାର ସବୁଠାରୁ ଉପଯୁକ୍ତ ସମୟ ହଉଛି ଯୋଉ 5ଟା 6ଟା ଭଳିଆ ସମୟ। ପିଲା ଯେତେବେଳେ ହାଲିଆ ହେଇଯାଇଥାଏ, 5ଟା 6ଟା ବେଳକୁ ପିଲା ହାଲିଆ ହେଇଯାଇଥାଏ, 6ଟା ପରେ ତାର ସନ୍ଧ୍ୟା ବେଳେ ଟ୍ୟାକ୍ସ ଥାଏ, ପାଠ ପଢିବା ପାଇଁ ସମୟ ଦରକାର ତାକୁ। ପିଲା ସେଇ ସମୟରେ ସନ୍ଧ୍ୟା ସମୟକୁ ଆପଣ ଆକୁ ପ୍ରିଫର କରନ୍ତୁ ତ ବହୁତ ବଢିଆ କାମ କରିବ। ଦିନ ସାରା ପିଲା ଯୋଉ ହାଲିଆ ହେଇଥିବ ତାକୁ ପୁଣି ଏନର୍ଜି ବଡିରେ ତିଆରି କରିଦବ। ଏବଂ ଏ ପ୍ରଡକ୍ଟ ତା ବଡିର ଗ୍ରୋ ସହିତ ତା ମେଣ୍ଟାଲ ପାୱାର ଗ୍ରୋ, ତା ବଡିର ଯୋଉ ଟିସ୍ୟୁ ତାର ଗ୍ରୋ, ତାକୁ ଗ୍ରୋ କରିବା, ରିକଭର କରିବା, ତା ବଡିରେ ଏନଜାଇମ୍ ପ୍ରଡକ୍ସନକୁ କଣ୍ଟ୍ରୋଲ କରିବା, ଡାଇଜେସନ ପାୱାରକୁ ବଢେଇବା, ଇଏ ସବୁ ଦିଗରେ ହେଲ୍ଥ ବେନିଫିଟ ଦେବା ସହିତ ତା ପାଇଁ ମଧ୍ୟ ଇମ୍ୟୁନିଟି ପ୍ରଡକ୍ଟ, ତା ଇମ୍ୟୁନିଟି ମଧ୍ୟ ଗ୍ରୋ କରିବା ପାଇଁ ହେଲ୍ପଫୁଲ ହବ this kid energy powder. ତାପରେ ଆମେ ନେକ୍ସଟ ପ୍ରଡକ୍ଟକୁ ଯିବା। It is Kids Health Tonic. Kids Health Tonic ବହୁତ ହି ବଢିଆ ଜାନଦାର ଶାନଦାର ପ୍ରଡକ୍ଟ, ପୁରା ମାନେ 100% result oriented product Kids Health Tonic. Kids Health Tonic କଣ କରିବ? ପିଲାର ଯୋଉ ବୋନ୍ ଆଉ ମସଲ ଜଏଣ୍ଟ ଏରିଆ ତାକୁ ଗ୍ରୋ କରିବ, ହାଇଟ୍ ପାଇଁ ମଧ୍ୟ ହେଲ୍ପ କରିବ କିଡ୍ସ ହେଲ୍ଥ ଟନିକ। ଯୋଉମାନେ ଦୁବଲା ପତଲା ଅଛନ୍ତି, ଟିକେ ହେଲ୍ଦି ହବା ପାଇଁ ଦରକାର, ବଡି ହେଲ୍ଥ ହବା ଦରକାର, ତା ପାଇଁ ମଧ୍ୟ କିଡ୍ସ ହେଲ୍ଥ ଟନିକ ବହୁତ ବଢିଆ କାମ କରିବ। ମେମୋରି ବୁଷ୍ଟିଂ କରିବ ବଡିରେ, ଆଉ ବଡିର ଷ୍ଟ୍ରେନ୍ଥକୁ ବି ଗ୍ରୋ କରେଇବ। ତା ସହିତ ଇଏ ପିଲା ପାଇଁ ଫିଜିକାଲି ଷ୍ଟ୍ରେନ୍ଥ ପାଇଁ ମଧ୍ୟ ହେଲ୍ପଫୁଲ ହବ। ଇଏ ମଧ୍ୟ ବଡିର ଯୋଉ ଟିସ୍ୟୁ ଅଛି ତାକୁ ଗ୍ରୋ କରେଇବ ଏବଂ ଇମ୍ୟୁନିଟି ବେସ୍ଡ ପ୍ରଡକ୍ଟ ପିଓରଲି ପିଲାର ଇମ୍ୟୁନିଟି ବି ଗ୍ରୋ କରେଇବ। ଏବଂ ତା ସହିତ ବଡି ଯୋଉ health management, weight management, healthy, ଯୋଉମାନେ ପତଳା ଅଛନ୍ତି ସେମାନେ ଟିକେ ୱେଟ୍ ହବା ଦରକାର, ଓଜନ ଟିକେ ଆସିବା ଦରକାର। ତ କିଡ୍ ହେଲ୍ଥ ଟନିକରେ ଆପଣ ସିଓର ରେଜଲ୍ଟ ପାଇବେ, ଆପଣ କିଡ୍ ହେଲ୍ଥ ଟନିକ ଦେଇପାରିବେ। ଆଉ ଆର ଏମଆରପି ମାତ୍ର 80 ଟଙ୍କା, ବାଇ ୱାନ୍ ଗେଟ୍ ୱାନ୍। ଆର ବିପି ହଉଛି 16। ବହୁତ ବଢିଆ ପ୍ରଡକ୍ଟ, ବହୁତ ହି ବଢିଆ ପ୍ରଡକ୍ଟ। ଆପଣ ୟାକୁ ପିଲା ପାଇଁ କନଜ୍ୟୁମ କରିପାରିବେ। କାରଣ ଆମେ ବାର ବାର ପ୍ଲାନ୍ ଦେଖିଛେ, ସେତେବେଳେ ବାର ବାର ଯିଏ ବି ସବୁ ପ୍ଲାନ୍ ଦେଖେଇଛନ୍ତି ସମସ୍ତେ କଣ କହିଛନ୍ତି? କେଭା ଇଣ୍ଡଷ୍ଟ୍ରି ହଉଛି ଗୋଟେ ଏମିତି ଏକ ପ୍ଲାଟଫର୍ମ ଯିଏ ତାର ଚାରି କ୍ୟାଟେଗୋରୀ କଷ୍ଟମର ପାଇଁ ପ୍ରଡକ୍ଟ ବନଉଛି, ଚାରି କ୍ୟାଟେଗୋରୀ ବିଶିଷ୍ଟ କନଜ୍ୟୁମରକୁ ଆଖିରେ ରଖିକି ପ୍ରଡକ୍ଟ ବନଉଛି। 80 ଟଙ୍କାରେ ପ୍ରଡକ୍ଟ ଦଉଛି, 300 ଟଙ୍କାରେ ବି ଦଉଛି, ଆଉ ଟିକେ ହାୟର ଦଉଛି, ଆଉ ଟିକେ ହାୟର ଦଉଛି। ତାପରେ 80 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍ ର ସୁଯୋଗ ମଧ୍ୟ କେଭା ଇଣ୍ଡଷ୍ଟ୍ରି ଆମକୁ ଦଉଛି। ତ କେଭା ପାଇଁ ବହୁତ ବହୁତ ଧନ୍ୟବାଦ, ଦିଲରୁ ଧନ୍ୟବାଦ ଯେ ଏଇଭଳିଆ ପ୍ରଡକ୍ଟ କମ୍ପାନୀ ଆମ ପାଖରେ ଆଭେଲେବଲ କରିପାରୁଛି। ଆମେ ଆର ଫ୍ୟାସିଲିଟି ଉଠେଇବା ଦରକାର ଏବଂ ଆର ମଜା ନେବା ନିହାତି ଦରକାର। ତ ଆମେ ନେକ୍ସଟ ପ୍ରଡକ୍ଟକୁ ଯିବା। It is very unique product. ମା ବାପା ମାନେ ଚିନ୍ତିତ ଥାନ୍ତି ଯେ ମୋ ପୁଅ କେମିତି କ୍ଲାସରେ ଭଲ ପାଠ ପଢୁ, ଶୋଉନି ତ ବହୁତ ହଇରାଣ କରୁଛି ପିଲା ଆମର। ଭଲ ଶୋଇବ, ନିଦ ଭଲ ହବ ଏବଂ ମେମୋରି ପାୱାର ବି ତାର ବହୁତ ଗ୍ରୋ କରିବ, ସ୍ମରଣ ଶକ୍ତି ବହୁତ ଭଲ ଗ୍ରୋ କରିବ, ମନେ ରଖିବ, ତା ମାଇଣ୍ଡର କନସେନ୍ଟ୍ରେସନ ପାୱାରକୁ ବହୁତ ଜୋରେ ସିଏ ବିକାଶ କରିବ, ତା ସ୍ମରଣ ଶକ୍ତି ଏତେ ଜୋରେ ବଢିବ, ଯାହା ବି ପାଠ ପଢିବ ସବୁ ମନେ ରଖିବ, ନିଦ ଠିକ ହବ, ମେଣ୍ଟାଲି ବହୁତ ଫିଟ୍ ରହିବ। ସେ କିଛି ନୁହେଁ, ସେ ହଉଛି ସ୍ମୃତି ପ୍ଲସ୍, କେଭା ସ୍ମୃତି ପ୍ଲସ୍ ସିରପ। ସ୍ମରଣ ଶକ୍ତି ଗ୍ରୋ କରିବା ପାଇଁ ଦେଇପାରିବା। ଆର ଏମଆରପି ମାତ୍ର 77, ମାନେ 77 ଟଙ୍କା, ଓନ୍ଲି 77 ଟଙ୍କା। ବାଇ ୱାନ୍ ଗେଟ୍ ୱାନ୍। ଆର ବିପି ହଉଛି 14, 14 ବିପିରେ 77 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍। ତ ଆପଣ ଏହାକୁ ବ୍ୟବହାର କରିପାରିବେ ପିଲାର ସ୍ମରଣ ଶକ୍ତି ବଢାଇବା ପାଇଁ। ତା ସହିତ ଯଦି ଆମେ ଟିକେ ପ୍ରିମିୟମ କ୍ୟାଟେଗୋରୀକି ଯିବା, ତାହେଲେ ପ୍ରିମିୟମ କାଟେଗୋରୀ ଯଦି ଆମେ ଆସିବା, ତାହେଲେ ପ୍ରିମିୟମ କାଟେଗୋରୀରେ ଆମେ ଦେଖିବା, ଇଏ ହଉଛି ମେମୋରି ବୁଷ୍ଟର। ଇଏ ପ୍ରିମିୟମ କାଟେଗୋରୀରେ ଆସୁଛି। ଆମେ ସ୍ମୃତି ପ୍ଲସକୁ ଫୋକସ କରିବା। 5 ବର୍ଷ ଉପରକୁ ପିଲାଠୁ ଆରମ୍ଭ କରିକି ଆମେ 10 ବର୍ଷ ଭିତରେ, 8 ବର୍ଷ, 5ରୁ 8 ବର୍ଷ ପିଲା ଭିତରେ ସେ ସିରପଟାକୁ ୟୁଜ କରିବା। 8-10 ବର୍ଷରୁ ଯୋଉମାନେ ଅଧିକା ଅଛନ୍ତି, ଆମେ ପର ଡେ ଗୋଟେ ଲେଖା କରିକି, ଗୋଟେ ଦିନକୁ ଗୋଟେ କରିକି ମେମୋରି ବୁଷ୍ଟରକୁ ଦେଇପାରିବା। ତାର ସ୍ମରଣ ଶକ୍ତି ବଢାଇବା ପାଇଁ କି, ମନେ ରଖିବାର ଶକ୍ତି ବଢାଇବା ପାଇଁ କି, ମେଣ୍ଟାଲି ଫିଟ୍ ରହିବା ପାଇଁ କି, ନିଦ ଠିକ ହେବା ପାଇଁ କି, ଏସବୁ ଜିନିଷ ପାଇଁ କି ଆମେ ମେମୋରି ବୁଷ୍ଟର ପିଲାଙ୍କୁ ୟୁଜ କରେଇ ପାରିବା। ବେସିକାଲି ୟାକୁ ଆମେ 8-10 ବର୍ଷ ବୟସ ଉପରକୁ ଫୋକସ କରିବା, ଦିନକୁ ଗୋଟେ ଲେଖାକୁ ଫୋକସ କରିବା। ବେସିକାଲି କଣ କାମ କରିବ? ମେଣ୍ଟାଲି ଷ୍ଟ୍ରେସକୁ ରିଡ୍ୟୁସ କରିବ। ଇରିଟେଟ ହୁଅନ୍ତି ପିଲା, ବହୁତ ରାଗିଯାଆନ୍ତି, ଇରିଟେଟ ହୁଅନ୍ତି, ବିରକ୍ତ ହୁଅନ୍ତି, ସେ ସବୁ ଜିନିଷକୁ ବିଲୋପ କରିବ। ତା ସହିତ ଆଗ୍ରେସିଭ ମାଇଣ୍ଡ, ଆଗ୍ରେସିଭ ବ୍ୟବହାର କରିବା ପାଇଁ ତାକୁ ଇଏ ପ୍ରବର୍ତ୍ତେଇବ। ଡିପ୍ରେସନ, ପିଲା ବେଳେ ବେଳେ ଡିପ୍ରେସ ହେଇଯାଆନ୍ତି, ଚିନ୍ତା ବଢିଯାଏ ପିଲାଙ୍କର, ମୁଁ କ୍ଲାସରେ ଭଲ ପଢି ପାରିଲିନି, ମତେ ଆଜି ସାର୍ ମାରିଲେ ବା ଘରେ ମା ବାପା ରାଗୁଛନ୍ତି, ଏଇ ଯୋଉ ସବୁ ପ୍ରକାର ଡିପ୍ରେସ ପିଲାଙ୍କ ଭିତରେ ତିଆରି ହୁଏ, ଏସବୁ ଜିନିଷରୁ ପିଲାଙ୍କୁ ଦୂରେଇବ। ଆଉ ରିଡ୍ୟୁସ ହେଡେକ୍, ବେଳେ ବେଳେ ମେଣ୍ଟାଲି ପ୍ରେସର ଦ୍ୱାରା ହେଡେକ୍, ପିଲାଙ୍କର ହେଡେକ୍ ପଡେ, ମେଣ୍ଟାଲି ୱିକ୍ ହୁଏ, ତ ମେଣ୍ଟାଲି ଗ୍ରୋ କରେଇବ। ଏଥିରେ କୌଣସି ବି ପ୍ରକାର ସାଇଡ ଇଫେକ୍ଟ ନାହିଁ। ଇଏ 100% ମେମୋରି ବୁଷ୍ଟିଂ କରିବ, 100% ନ୍ୟାଚୁରାଲ ବ୍ୟବହାର ଇଣ୍ଡଷ୍ଟ୍ରି ଦ୍ୱାରା ବେଷ୍ଟ ପ୍ରଡକ୍ଟ। ଆକୁ ଆମେ ବ୍ୟବହାର କରିପାରିବା। ଏ ଟିକେ ପ୍ରିମିୟମ କ୍ୟାଟେଗୋରୀ ପ୍ରଡକ୍ଟ। 950 ଟଙ୍କାରେ ବାଇ ୱାନ୍ ଗେଟ୍ ୱାନ୍, 400 ବିପି। 400 ବିପି କରିବାକୁ ଆମକୁ ବହୁତ ଚିନ୍ତା ଲାଗୁଛି, କଣ କଣ କିଣିଲେ 400 ବିପି ହବ? It is simple, memory booster ଗୋଟେ ପେୟାର ନେଇଗଲେ 400 ବିପି ହେଇଯିବ, ସରିଲା ଆପଣଙ୍କର ମାସର ଟାର୍ଗେଟ। ଆପଣ 2000 ତଳେ ଯଦି କରୁଛନ୍ତି ସେ ତ ଅଲଗା କଥା, business mentality, but as distributor 400 BP କରିକି ପ୍ରତି ମାସରେ ଆସିବା ଦରକାର। ଆପଣଙ୍କ ଘରେ ପିଲା ଅଛନ୍ତି, ମେମୋରି ବୁଷ୍ଟର ଦିଟା କିଣନ୍ତୁ। ପିଲାଙ୍କ ପାଇଁ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ଯୋଉ ସ୍ୱପ୍ନ ଦେଖୁଛନ୍ତି, କେମିତି ସେ ସ୍ୱପ୍ନ ପୂରଣ ହବ? ପିଲାକୁ ଯଦି ମେଣ୍ଟାଲି ଫିଜିକାଲି ଫିଟ୍ ନ କରେଇବେ, ଆପଣଙ୍କ ପିଲା ଯଦି ମେଣ୍ଟାଲି ଫିଜିକାଲି ଫିଟ୍ ନ ରହିବ, ଆଜିକା ଡେଟ୍ରେ ସୋସାଇଟିରେ କେମିତି ଚ୍ୟାଲେଞ୍ଜ କରିକି ଆଗକୁ ବଢିବ? ଆଜି ଡେଟ୍ରେ ଯୋଉ କ୍ଲାଇମେଟ ଅଛି, ଏ କ୍ଲାଇମେଟରେ ତା ହେଲ୍ଥକୁ ନେଇକି ସେ କେମିତି ସର୍ଭାଇଭ କରିବ? ତା ଜିନ୍ଦଗି କେମିତି ସେ ବିତେଇବ? ଆମେ ପିଲା ଦ୍ୱାରା ଯୋଉ ଆମ ଭବିଷ୍ୟତ ଦେଖୁଛେ, ପିଲାର ଭବିଷ୍ୟତକୁ ଆମେ ସୁନେଲି ସ୍ୱପ୍ନ ଭାବରେ ଭାବୁଛେ, ତ ପିଲାକୁ ଯଦି ଆମେ ମେଣ୍ଟାଲି ତିଆରି ନ କରିବା, ଫିଜିକାଲି ତିଆରି ନ କରିବା, ଗୁଡ ହେଲ୍ଥରେ ପିଲାକୁ ନ ରଖିବା, ପିଲା କେମିତି ଆମ ସ୍ୱପ୍ନ ପୂର୍ଣ୍ଣ କରିବ? ତ ତା ପାଇଁ ଇଏ ହଉଛି ବେଷ୍ଟ ପ୍ରଡକ୍ଟ, ମେମୋରି ବୁଷ୍ଟର ଆମେ ୟୁଜ କରେଇ ପାରିବା। ଦେନ୍ ଆମେ ନେକ୍ସଟ ପ୍ରଡକ୍ଟ ଯିବା, ସବୁଠାରୁ ଏକ୍ସଲେଣ୍ଟ ପ୍ରଡକ୍ଟ, ଜାନଦାର ଶାନଦାର, my favourite product, solar energy drop. Solar energy drop ଇଏ ହଉଛି ଗୋଟେ ଏମିତି ଏକ ପ୍ରଡକ୍ଟ ଯେ କି ଆପଣଙ୍କ ପିଲାର height grow, mentally grow, physical fitness, muscle fitness, hair glazing, ବଡିର stamina, ସବୁ ଦିଗରେ ସୋଲାର ଏନର୍ଜି ଡ୍ରପ୍ 100% ଲାଭଦାୟକ ହବ, ମାନେ ହବ 100%। ବିଲକୁଲ ଜାନଦାର ଶାନଦାର ପ୍ରଡକ୍ଟ, ପୁରା ଟେଷ୍ଟ ଆଣ୍ଡ ଟ୍ରଷ୍ଟେଡ ପ୍ରଡକ୍ଟ। ଇଏ ବେସିକାଲି ବର୍ତ୍ତମାନ ଯୋଉ ପାଣ୍ଡେମିକ ସିଚୁଏସନ ଚାଲିଛି, ଏ ପାଣ୍ଡେମିକ ସିଚୁଏସନରେ ଆପଣଙ୍କ ପିଲାର ଇମ୍ୟୁନିଟି ଗ୍ରୋ କରିବା ପାଇଁ କି ୟାଠାରୁ ଭଲ ପ୍ରଡକ୍ଟ ସାୟଦ ଦୁନିଆରେ ଆଉ କିଛି ନାହିଁ ମୁଁ ଜାଣିବାରେ। ସାୟଦ ଦୁନିଆରେ ୟାଠାରୁ ଭଲ ପ୍ରଡକ୍ଟ କିଛି ନାହିଁ ଆଜିକା ଦୁନିଆରେ ପିଲାର ଇମ୍ୟୁନିଟି ଗ୍ରୋ କରିବା ପାଇଁ। ଇଏ pure vitamin D3 best product। ଏଥିରେ ପୁରା ପ୍ରଚୁର ମାତ୍ରାରେ ଭିଟାମିନ D3 ଅଛି। ଇଏ ଆମ ପିଲା ପାଇଁ କି D3 ଯୋଗାଇବ। D3 ହେଲେ କଣ ହବ ପିଲାର ନା, D3 sufficient ହେଲେ ତା ହାଇଟ୍ ଗ୍ରୋ ହବ। ଆପଣ ଦେଖନ୍ତୁ, ଏବେ ବହୁତ ପିଲା ଧୀରେ ଧୀରେ ଗେଡା ହେଇଯାଉଛନ୍ତି, ଗେଠା ହେଇଯାଉଛନ୍ତି। ଆଗରୁ ଯେମିତି ପିଲାମାନେ ସବୁ ବହୁତ ଲମ୍ବା ଲମ୍ବା ହଉଥିଲେ, ଆଗ ଆମେ ଗୋଟେ ଦିଟା ପିଢି ଯାଇକି ଦେଖିବା, ସାୟଦ ଆମ ଘରେ ଗେଡା ଲୋକ କେହି ନଥିଲେ। ଆଜିକା ଡେଟ୍ରେ ଆମ ଫ୍ୟାମିଲିରେ, ସୋସାଇଟିରେ ବହୁତ ଲୋକ ଧୀରେ ଧୀରେ ଗେଡା ହେଇଯାଉଛନ୍ତି। ତାର ରିଜନ୍ସ କଣ? ଭିଟାମିନ D3 ସୂର୍ଯ୍ୟଙ୍କ କିରଣରୁ ଯୋଉ ତିଆରି ହୁଏ ଇନଷ୍ଟାଣ୍ଟ, ତାହା ଆଜି ମିଳୁନି, ପ୍ରାୟ ବିଲୁପ୍ତ। ଲକଡାଉନ ଚାଲିଛି, ଘରେ ରହୁଛୁ, ପଦାକୁ ବାହାରୁନି, ବାହାରେ କରୋନା ଜଗିଛି। ପଦାକୁ ନ ଗଲେ, ସୂର୍ଯ୍ୟ କିରଣ ନ ପଡିଲେ D3 କେମିତି ସୃଷ୍ଟି ହବ? ଯୋଉ କ୍ଲାଇମେଟ ହଉଛି, ସୂର୍ଯ୍ୟଙ୍କ କିରଣରୁ ଅତି ବାଇଗଣୀ ରଶ୍ମି ଅତି ମାତ୍ରାରେ ପ୍ରବାହିତ ହଉଛି, ତ ଭିଟାମିନ D3 କଣ ମିଳିବ? ରୋଗ ତିଆରି ହେଇଯିବ। ତ ବହୁ କାରଣରୁ ସୂର୍ଯ୍ୟଙ୍କ କିରଣରୁ ଯୋଉ ଭିଟାମିନ D3 ମିଳୁଥିଲା, ଆମ ବଡି ଗ୍ରୋ କରୁଥିଲା, ସେ ଜିନିଷ ଆଜିକା ଡେଟ୍ରେ ବିଲୁପ୍ତ ହେବାକୁ ବସିଛି।
ତ ସେ ଜିନିଷ ଆମେ ଏଠି ସୋଲାର ଏନର୍ଜି ଡ୍ରପ୍ ପାଇବା। ସେଥିପାଇଁ ନାଁ ଦିଆହେଇଛି ସୋଲାର ଏନର୍ଜି ଡ୍ରପ୍। ସୂର୍ଯ୍ୟଙ୍କ ଠାରୁ ଯୋଉ ଶକ୍ତି ମିଳୁଛି ଆମକୁ ମଣିଷ ସମାଜ ପାଇଁ, ଆଜି ସେ ଜିନିଷ ସୂର୍ଯ୍ୟଙ୍କ ପାଖରୁ ଯଦି ବି ମିଳୁଛି, ତା ଦେହରେ ବହୁ ଜିନିଷ ପଲ୍ୟୁଟେଡ ହେଇକି ଆସିଲାଣି, ଆମ ପାଖରେ ପହଞ୍ଚିଲାଣି। ଆମେ ତାକୁ ନେଇକି ଗ୍ରୋ କରିବା ଠିକ ମାନେ ଉପଯୁକ୍ତ ସମୟ ନାହିଁ, ସମୟ ଖରାପ ହେଇଗଲାଣି ଧୀରେ ଧୀରେ। ତେଣୁ ଇଏ ସେଥିପାଇଁ ନା ସୋଲାର ଏନର୍ଜି ଡ୍ରପ୍। ଇଏ ଏଥିରେ ଇଏ ପିଓର ଭିଟାମିନ D3, D3 ଯେତେବେଳେ ବଢିକି ଯିବ, ତାର ହାଇଟ୍ ଗ୍ରୋ କରିବ। ଏବଂ ବର୍ତ୍ତମାନ ଯୋଉ କରୋନା ଭାଇରସ ଚାଲିଛି, କରୋନା ଭାଇରସକୁ ଚ୍ୟାଲେଞ୍ଜ ଦେବା ପାଇଁ ବହୁତ ବଢିଆ ପ୍ରଡକ୍ଟ ଇଏ। ଭାଇରସକୁ ଚ୍ୟାଲେଞ୍ଜ ଦେବା ପାଇଁ, ବ୍ୟାକ୍ଟେରିଆକୁ ଚ୍ୟାଲେଞ୍ଜ ଦେବା ପାଇଁ, ଫ୍ଲୁ ଫିଭରକୁ ଚ୍ୟାଲେଞ୍ଜ ଦେବା ପାଇଁ ଇଏ ଗୋଟେ ବହୁତ ବଢିଆ ପ୍ରଡକ୍ଟ। ଇଏ ବେସିକାଲି ଆପଣଙ୍କର H1 flu କୁ ମଧ୍ୟ କଣ୍ଟ୍ରୋଲ କରିବ, ତା ସହିତ ଆଣ୍ଟି ବ୍ୟାକ୍ଟେରିଆଲ ଫ୍ଲୁ କୁ ମଧ୍ୟ ଇଏ କଣ୍ଟ୍ରୋଲ କରିବ, ଆଉ ଇମ୍ୟୁନିଟି ବଢେଇବ। ଫ୍ଲୁ ବ୍ୟାକ୍ଟେରିଆକୁ କଣ୍ଟ୍ରୋଲ କରିବା ସହିତ ଇମ୍ୟୁନିଟି ବି ବଡିରେ ଗ୍ରୋ କରିବ। ଆଉ ବେଶୀ ଚିନ୍ତା ଥାଏ ବାବାଙ୍କର, ପିଲା କେମିତି ଟିକେ ହାଇଟ୍ ହଉ, ଅଧିକା ହାଇଟ୍ ବଢୁ ପିଲାର, ତା ପାଇଁ ପିଲା ମା ବାପା ମାନେ ଚିନ୍ତିତ ଥାନ୍ତି। ଇଏ 100% ହାଇଟ୍ରେ ସହାୟକ କରେ। ୟାକୁ 5 ବର୍ଷରୁ ନେଇକି 18 ବର୍ଷ ବୟସ୍କ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଇବେ। ଆଉ ଯୋଉ ହାଇଟ୍ ଗ୍ରୋ କରିବା ପାଇଁ, ମେମୋରି ଗ୍ରୋ କରିବା ପାଇଁ ବହୁ ମାତ୍ରାରେ ରେଜଲ୍ଟ ପାଇବେ, ନୋ ଡାଉଟ, ବହୁ ମାତ୍ରାରେ ରେଜଲ୍ଟ ପାଇବେ। ଆପଣଙ୍କ ପିଲା କିଛି ବି ହାଲତରେ ସୋଲାର ଏନର୍ଜି ଡ୍ରପ୍ ଖାଇବା ଦରକାର, କିଛି ବି ହାଲତରେ, କିଛି ବି ହାଲତରେ, ଦୁନିଆରେ ଯାହା ବି ହଉ। ବର୍ତ୍ତମାନ ତ ଭାଇରସ, କରୋନା ଭାଇରସ ମୁକ୍ତି ଦବ, ଭାଇରସ କେବେ ଟଚ୍ କରିବ। ଏତେ ପାୱାରଫୁଲ ପ୍ରଡକ୍ଟ ଇଏ। ୟାର MRP 950, business point 400 ମାତ୍ର। 950ରେ 400 ମାତ୍ର ନୁହେଁ, ବହୁତ। 450ରେ, 950ରେ 400 ବିଜନେସ୍ ପଏଣ୍ଟ। ଆମେ 400 ବିଜନେସ୍ ପଏଣ୍ଟ କରିବାକୁ ବହୁତ ଚିନ୍ତା କରୁଛେ ନା। 950 buy one get one, 400 business point। ସବୁଠୁ ବଢିଆ। ମୁଁ ରିକ୍ୱେଷ୍ଟ କରିବି ଯେ ଏ ପ୍ରଡକ୍ଟ, ଇଏ ହଉଛି ମୋର ବହୁତ ଫେଭରେଟ ପ୍ରଡକ୍ଟ, ବହୁତ ଶାନଦାର ପ୍ରଡକ୍ଟ। ଆପଣ ଏଇ ପ୍ରଡକ୍ଟକୁ ଆପଣଙ୍କର ଯୋଉ କିଡ୍ସ ଅଛନ୍ତି ତାକୁ ଦିଅନ୍ତୁ। କଣ୍ଟିନ୍ୟୁ 2-3 ମାସ ପିଲା ଯେତେବେଳେ ଖାଇସାରିବ, ତାପରେ ଆପଣ କମ୍ପେୟାର ଦେଖିବେ। ଏବେ ପିଲାର ଗୋଟେ ଫଟୋ ଉଠେଇ ଦିଅନ୍ତୁ, ତାର ଓଜନ ଲେଖି ରଖନ୍ତୁ, ତାର ଚେହେରାର ରଙ୍ଗ କେମିତି ଅଛି, ସେ ମନେ କେମିତି ରଖୁଛି, ସେଟାକୁ ସବୁ ଅବଜର୍ଭ କରିଦିଅନ୍ତୁ। 3 ମାସ ପରେ କମ୍ପେୟାର କରିବେ, ତାପରେ ମତେ ମୋ ସହିତ କଥା ହେବେ। 100% ରେଜଲ୍ଟ ପାଇବେ ହିଁ ପାଇବେ, ନୋ ଡାଉଟ। ବହୁତ ବଢିଆ ପ୍ରଡକ୍ଟ। ତ ଆ ଉପରେ ଆପଣ ଫୋକସ କରିପାରିବେ। It is solar energy drop. ତ ତାପରେ ଆସିବା ଆଜିର ଲାଷ୍ଟ ପ୍ରଡକ୍ଟ। ଏଇଟା ଆଜିର ଯୋଉ ସେସନ କିଡ୍ସ ରିଲେଟେଡ ପ୍ରଡକ୍ଟ, ଏଟା ହଉଛି ଶେଷ ପ୍ରଡକ୍ଟ। ଇଏ ହଉଛି ପ୍ରିମିୟମ କ୍ୟାଟେଗୋରୀ ପ୍ରଡକ୍ଟ। ଆଉ ଇଏ ପ୍ରଡକ୍ଟ ହଉଛି ଏମିତି ଏକ ପ୍ରଡକ୍ଟ ଯେ ୟା କଥା ଯେତେ କହିଲେ ବି କମ ପଡିବ ଆପଣଙ୍କ ଆଗରେ। ଇଏ ବାବଦରେ ମୁଁ ଏତେ ଏକ୍ସପିରିଏନ୍ସ କମେଇଛି, ଏତେ ସାରା ଡକ୍ଟରଙ୍କ ଆଗରେ କଥା କହିକି ମୁଁ ଜିତି ପାରିଛି। ମୁଁ ଡକ୍ଟରଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କରିଛି। କିଡ୍ସ ଯୋଉ ଭୁବନେଶ୍ୱରରେ ସବୁ ନାମୀ ଦାମୀ ଡକ୍ଟର ଅଛନ୍ତି କିଡ୍ସ ର, 3-4 ଜଣ ଡକ୍ଟରଙ୍କୁ ଭେଟିଛି ଏ ପ୍ରଡକ୍ଟକୁ ନେଇ। ୟାକୁ ନେଇ ଭଲ ମାର୍କେଟିଂ ହଉଛି। ଯୋଉ କିଡ୍ସ ର ଅଛି ଆମର ମାନେ କିଡ୍ସ ଚିକିତ୍ସାଳୟ ଯୋଉଟା ଆମର କ୍ଲିନିକ, କିଡ୍ସ ଯୋଉ କ୍ଲିନିକ ଡକ୍ଟର ମାନେ ସବୁ ବସୁଛନ୍ତି କିଡ୍ସ ର, ଭୁବନେଶ୍ୱରରେ ସବୁଠାରୁ ବଡ। ଭୁବନେଶ୍ୱର ଯୋଉମାନେ ରହୁଛନ୍ତି, ଭୁବନେଶ୍ୱର ଯୋଉମାନେ ରହୁଛନ୍ତି ଜାଣିପାରୁଥିବେ, କଳ୍ପନା ଛକରେ କିଡ୍ସ ଗୋଟେ ବହୁତ ବଡ ସଂସ୍ଥା ଅଛି, ଜେନିଥ କ୍ଲିନିକ କିଡ୍ସ। ବହୁତ କ୍ୟାଟେଗୋରୀ, ଟୋଟାଲ ଭୁବନେଶ୍ୱର କଟକର ନାମୀ ଦାମୀ କିଡ୍ସ ସ୍ପେଶାଲିଷ୍ଟ ମାନେ ସେଠିକି ଆସୁଛନ୍ତି। ଦିନ ସାରା ସେଠି ଖୋଲା, 24 ଘଣ୍ଟା ସର୍ଭିସ। କିଛି ନା କିଛି କିଡ୍ସ ଡକ୍ଟର ସେଠି ଥିବେ। ତା ପାଖରେ ଯୋଉ ତିନିଟା ମେଡିସିନ ଷ୍ଟୋର ଅଛି, ସେ ମେଡିସିନ ଷ୍ଟୋରରେ ମୁଁ କଣ୍ଟାକ୍ଟ କରିକି କିଡ୍ସ ଗ୍ରୋଥ ପାଉଡର ସେଲ୍ କରୁଛି। ମୁଁ ଗୋଟେ ଡକ୍ଟରଙ୍କୁ ଭେଟିଥିଲି, ଚ୍ୟାଲେଞ୍ଜ କଲି ଯେ ଆମ ଏ ପ୍ରଡକ୍ଟ ଯେତେ ଇନଗ୍ରିଡିଏଣ୍ଟସ ଅଛି ମାର୍କେଟରେ, ଏମିତିଆ ଇନଗ୍ରିଡିଏଣ୍ଟସ ଥିବା ପ୍ରଡକ୍ଟକୁ ଆପଣ ଚ୍ୟାଲେଞ୍ଜ ଦେଇପାରିବେ କି? ଆଠୁ ଅଧିକା କିଛି ଅଛି ମତେ ସାର୍ ଦେଖିପାରିବେ କି? ସେ ବହୁତ ଥର ବହୁତ ଭାବି ଚିନ୍ତି ତାଙ୍କ କ୍ୟାଟଲଗ ଫାଟଲଗ ସବୁ ଦେଖି କହିଲେ, ନାଇଁ, ଏତେ ଇନଗ୍ରିଡିଏଣ୍ଟସ ନାହିଁ, ଏ ଇନଗ୍ରିଡିଏଣ୍ଟସ ସବୁ କାମ କରୁଛି, ଯାହା ଲେଖିଛି କମ୍ପାନୀ କଣ ସେଟା ସବୁ ଦଉଛି ଠିକରେ? ମୁଁ କହିଲି, ସାର୍, କୋଉଠି ଟେଷ୍ଟ କରିହବ ଆଉ କରିବା, ଯଦି ସେୟା ନଥିବ କମ୍ପାନୀ ଉପରେ କେସ୍ କରିବା, ଯଦି ନାହିଁ ତାହେଲେ ଏ କମ୍ପାନୀ ଲେଖିଛି କାହିଁକି? ହଁ, ସତ କଥା ତ, ନଥିଲେ ଲେଖିବନି। ମୁଁ କହିଲି, ତାପରେ ଆଉ ଗୋଟେ କଥା, ଇଏ ଡାଇରେକ୍ଟ ସେଲିଂ କମ୍ପାନୀ, ଇଏ ଖାଧଡ କମ୍ପାନୀ ନୁହଁ, ଇଏ ଅର୍ଡିନାରୀ କମ୍ପାନୀ ନୁହଁ, ଇଏ ଭାରତ ରତ୍ନ ଉଦ୍ୟୋଗ ଆୱାର୍ଡ ପାଇଥିବା କମ୍ପାନୀ। ଇଏ କମ୍ପାନୀ 60ଟା ଦେଶରେ ବିଜନେସ କରୁଛି, ଭୁଲ ଜିନିଷ ଲେଖିବନି ସାର୍, ୟାକୁ ଚ୍ୟାଲେଞ୍ଜ କରି ଜିତିବା ବଡ କଷ୍ଟ ହବ ନା। ଆଚ୍ଛା, ଦି ଜଣ ଡକ୍ଟରଙ୍କ ମୁଣ୍ଡ ୱାଶ କଲା ପରେ ଆଜିକା ଡେଟ୍ରେ ପ୍ରତି ମାସରେ ମୁଁ 8ରୁ 10 ପିସ୍ କମ ସେ କମ ମୁଁ ଜେନିଟ୍ କ୍ଲିନିକ ପାଖରେ ସେଲ୍ କରିପାରୁଛି, 8ରୁ 10 ପିସ୍, ନୋ ଡାଉଟ। ଯାହା ବି କହିଦେଲି, ଆପଣ ଚାହିଁଲେ ସେଠି ଯାଇକି ଆପଣ ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ହଉଛି ଗୋଟେ ଏମିତି ପ୍ରଡକ୍ଟ ଯେ ଆର କମ୍ବିନେସନ ଦେଖନ୍ତୁ, ପ୍ରଡକ୍ଟର ଯୋଉ ଇନଗ୍ରିଡିଏଣ୍ଟ ଅଛି, ଏଥିରେ ହୋଲ କ୍ୟାଟେଗୋରୀ ଇନଗ୍ରିଡିଏଣ୍ଟ ଅଛି। ହୋଲ କ୍ୟାଟେଗୋରୀ ମାନେ magnesium chloride, calcium carbonate, total potassium, ଯାହା ଦରକାର ପିଲାର ବଡିର ଗ୍ରୋ କରିବା ପାଇଁ, ଯେତେ ଯାହା ଦରକାର, ଏମିତିକି example vitamin A, B, C, D3, vitamin B12, copper, anything. Calcium, D3 ତ ମସ୍ତ ଦରକାର ପିଲା ଗ୍ରୋଇଂ ପାଇଁ। ଭିଟାମିନ ବି କମ୍ପ୍ଲେକ୍ସ ତ 100% ଦରକାର। D3 ତ very essential pandemic situation control କରିବା ପାଇଁ। ଯୋଉମାନେ କୋଭିଡ କି ଯାଉଛନ୍ତି, ସେମାନଙ୍କୁ ସି ଡି ଆଖି ବୁଜିକି ଡକ୍ଟର ପ୍ରେସକ୍ରାଇବ କରୁଛି। ଆପଣ ସମସ୍ତେ ଜାଣିସାରିଲେ କୋଉ ମାତ୍ରାରେ ଲୋକ ଆମକୁ ସି ଡି ନଉଛନ୍ତି, ସେଲ୍ ହଉଛି ଆଜିକା ଡେଟ୍ରେ, ଆପଣ ମାନେ ଜାଣୁଥିବେ। ତ whole category best ingredient Kids Growth ଦେହରେ ଅଛି। ଏବଂ ସବୁଠୁ ବଡ କଥା ହେଲା କି ବଡିରେ କଣ କଣ କାମ କରିବ, ବଡିରେ କଣ କଣ କାମ କରିବ। Brain function, vision clear, improve memory, healthy nerve cell, healthy teeth, ଦାନ୍ତ ବି ମଜବୁତ ହେବା ଦରକାର। ଫଙ୍କସନିଂ ଏନଜାଇମ୍, ଏନଜାଇମ୍ ଫଙ୍କସନ ଠିକ ନହେଲେ ଡାଇଜେସନ ପ୍ରକ୍ରିୟା ଠିକ ହବନି। ତ functioning enzyme, boost immunity, improve digestion, hormone balance, blood cell growing, cardiovascular system କୁ ଗ୍ରୋ କରିବା ଏବଂ ତା ସହିତ ଟିସ୍ୟୁ ଆଫେୟାର କୁ, ଟିସ୍ୟୁ କୁ ରିକଭର କରିବା, ପ୍ରୋଟେକ୍ଟିଭ କରିବା। ଇଏ ହୋଲ କ୍ୟାଟେଗୋରୀରେ କିଡ୍ସ ଗ୍ରୋଥ ପାଉଡର ଆପଣଙ୍କର ଜବରଦସ୍ତ କାମ କରିବ ପିଲା ପାଇଁ। ସବୁଠୁ ବଡ କଥା, ୟାକୁ ଆମେ କିଡ୍ସ ମାନେ ଆମେ ୟାକୁ ଯିବା ମୋଟାମୋଟି 5 ବର୍ଷରୁ 17 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ଆମେ ୟାକୁ ଟ୍ରାଏ କରିବା। 5ରୁ 17ରୁ 18 ପର୍ଯ୍ୟନ୍ତ ଆପଣ ଟ୍ରାଏ କରନ୍ତୁ। 5 ବର୍ଷର ପିଲାକୁ 3 ମାସ, 2-3 ମାସ ଖୁଆଇ ସାରିଲା ପରେ ଆପଣ ଦେଖନ୍ତୁ ତାର ରେଜଲ୍ଟ କଣ ହଉଛି, ସେ କେତେ ଆଂସିୟସ୍ ହଉଛି, ତା ଫିଜିକ୍ କେମିତି, ତା କଟିଂ କେମିତି ବଡିରେ ଚେଞ୍ଜ ହଉଛି, ଆପଣ ତାକୁ ମାର୍କ କରିକି ଜାଣିପାରିବେ। ଏବଂ ସବୁଠୁ ବଡ କଥା ହଉଛି, ଇଏ 500 ଗ୍ରାମ ପ୍ୟାକିଂରେ ଆସୁଛି, 500 ଗ୍ରାମ ପ୍ୟାକିଂରେ ଆସୁଛି ଏବଂ ଆର ଏମଆରପି 4000 ଟଙ୍କା, ମାନେ 3999 ଟଙ୍କା ରହୁଛି ଦାମ। 3999 ଟଙ୍କାରେ ଇଏ buy one get one free life time, ଆପଣମାନଙ୍କ ପାଇଁ ଜୀବନ ସାରା ଗୋଟେ ଗୋଟେ free, buy one get one। ଏବଂ ଆ ଦେହରେ ବିଜନେସ ପଏଣ୍ଟ 2000, ବିଜନେସ ପଏଣ୍ଟ 2000, 4000ରେ ବାଇ ୱାନ୍ ଗେଟ୍ ୱାନ୍, 2000 ବିପି ଆପଣଙ୍କ ପାଇଁ। ଏବଂ ଇଏ ହଉଛି ସବୁଠାରୁ ଆମ ପାଖରେ କିଡ୍ସ ରିଲେଟେଡ ଯେତେ ପ୍ରଡକ୍ଟ ଅଛି, ଇଏ ହଉଛି ସବୁଠାରୁ high category best, high category best unique product, Kids Grow powder. Excellent result, ବହୁତ ହି ବଢିଆ। ଦୁନିଆରେ ଯେତେ ପ୍ରକାର ଭିଟାମିନ, ମିନେରାଲ୍ସ, ଆମିନୋ ଏସିଡ ର ମାତ୍ରା ଅଛି ହ୍ୟୁମାନ ବଡି ପାଇଁ, ସବୁ ଜିନିଷ ଏଥିରେ ଅଛି। କୋଉ ଜିନିଷ ହ୍ୟୁମାନ ବଡି କି ଦରକାର ଥିବା ଜିନିଷ କଣ ନାହିଁ, ଆପଣ ଏତେ କାଢି ଦେଖେଇ ପାରିବେନି। ଏଟା କମ୍ପାନୀ ବି ଚ୍ୟାଲେଞ୍ଜ କରୁଛି। ସେ ଯୋଉ କମ୍ପାନୀ ଯୋଉ ପ୍ରଡକ୍ଟ ଟେଷ୍ଟ କରୁଛି, ଗୋଟେ କିଡ୍ସ ପାଇଁ କି ଯୋଉ ଯୋଉ ସିଷ୍ଟମ ଦରକାର, ତା ବଡି ପାଇଁ ଯୋଉ ଯୋଉ ଭିଟାମିନ ମିନେରାଲ୍ସ ଦରକାର, କଣ ଏତେ ଛୁଟ ଯାଇଛି, ରହିଯାଇଛି, କମ୍ପାନୀ ମିଶେଇ ପାରୁନି, ସେ ପ୍ରଡକ୍ଟରେ ଇନଗ୍ରେଡିଏଣ୍ଟରେ ଆଣିପାରିନି, ଆପଣ କହିଲେ ବି ଆପଣଙ୍କୁ ଇନାମ ମିଳିବ। କମ୍ପାନୀ ତାର ବି ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ। ତ ଚିନ୍ତା କରନ୍ତୁ, ଏ ପ୍ରଡକ୍ଟକୁ ନେଇକି କମ୍ପାନୀ କେତେ ଦାବା କରୁଛି, ଏ ପ୍ରଡକ୍ଟ ଉପରେ କେତେ ଭରସା ଅଛି ଲୋକ। ଆଉ ଆର ଫିଲିଂ ବି ସର୍ଭାଇଭାଲ ବହୁତ ପୁରା ଏନର୍ଜେଟିକ ଅଛି। ଆପଣ ଦେଇ ଦେଖନ୍ତୁ। ମୁଁ କହିବି, ଆପଣଙ୍କ ଘରେ ଯଦି 7 ବର୍ଷ, 6-7 ବର୍ଷରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, କିଡ୍ସ ଗ୍ରୋ ପାଉଡର ସୋଲାର ଏନର୍ଜି ଦେଇ ଦିଅନ୍ତୁ, ଆଖି ବୁଜିକି ବିନ୍ଦାସ ଚାଲିବ, ନୋ ଡାଉଟ, ନୋ ଡାଉଟ, ବିନ୍ଦାସ ଚାଲିବ। ଏବଂ ଯଦି ପଇସା ଯେହେତୁ କ୍ୟାଟେଗୋରୀ ବେସ୍ ଅଛି, ଆପଣଙ୍କ ପାଖରେ ଏତେ ପଇସା ହଉନି, ଆଉ ଟିକେ କମ ପଇସା ଭିତରେ ଆପଣ ଚାହୁଁଛନ୍ତି, ତାହେଲେ ସୋଲାର ଏନର୍ଜି ଡ୍ରପ୍ ସାଙ୍ଗରେ ଆପଣ କିଡ୍ସ ଏନର୍ଜି ପାଉଡର ଦିଅନ୍ତୁ।
ଲମ୍ବା ଲମ୍ବା।
ବଟ୍ ସ୍ମୃତି ପ୍ଲସ୍, ସ୍ମୃତି ପ୍ଲସ୍ ମଧ୍ୟ ଆପଣ ଦେଇପାରିବେ। ତ ଇଏ ଥିଲା, ମୁଁ ଆପଣଙ୍କୁ କହିଥିଲି ଯେ କମ୍ପାନୀ ପାଖରେ କାଫି ସାରା ପ୍ରଡକ୍ଟ ଅଛି, ବଟ୍ ମୁଁ ଆପଣଙ୍କୁ ବହୁତ ଗହନ ଭିତରକୁ ନେବିନି। ମୁଁ ଚାରି ପାଞ୍ଚଟା ପ୍ରଡକ୍ଟ ଉପରେ ଆପଣଙ୍କୁ କହିବି। ଆପଣ ସେ ପ୍ରଡକ୍ଟକୁ ନେଇକି ଆପଣ କିଡ୍ସକୁ ସୁରକ୍ଷିତ ରଖିପାରିବେ। ଆପଣ କିଡ୍ସର ହେଲ୍ଥ ରିଲେଟେଡ ଯତ୍ନ ବହୁତ ବଢିଆ ସେ ନେଇପାରିବେ, ବହୁତ ବଢିଆ ସେ ନେଇପାରିବେ। ତ ମୋର ଏକ୍ସପିରିଏନ୍ସରୁ, ପ୍ରଡକ୍ଟର ନଲେଜ, ପ୍ରଡକ୍ଟର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ପାଖରେ ଯାହା ଜାଣିଛି ଆପଣଙ୍କ ଆଗରେ ସେୟାର କଲି। Thank you, thank you so much. Now over to our host, Prasanta.
ଧନ୍ୟବାଦ। ବହୁତ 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 ବଢିଆ ପ୍ରେଜେଣ୍ଟେସନ ହେଲା ଏବଂ ଗୋଟେ ମଜାଦାର କଥା ଆପଣ ତା ସାଙ୍ଗରେ MRP, BP ଏସବୁ କହିଲେ। ତେଣୁ ଆମେ ସମସ୍ତେ ସଂସାରରେ ସମସ୍ତେ ତାଙ୍କର ପିଲା।